ହାତୀପଥରର ଜନସାଧାରଣ କୋଣ୍ଡାବାବୁଙ୍କ ସାହାଯ୍ୟ ପାଇଁ ନିବେଦନ। ରାୟଗଡ଼ା ପୌର ପରିଷଦର ବହୁ ଚର୍ଚ୍ଚିତ ଅଞ୍ଚଳ ହେଉଛି ରାଣୀଗୁଡ଼ା ଫାର୍ମ ଅଞ୍ଚଳ ଓ ଏହାର ହାତୀପଥର ରୋଡ଼ ଅଞ୍ଚଳ। ଏହି ହାତୀପଥର ଅଞ୍ଚଳର ତଳି ଅଞ୍ଚଳରେ ବହୁ ଗରିବ ଶ୍ରେଣୀର ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ଜନସାଧାରଣ ସରକାରୀ ଓ ନିଜ ଜାଗାରେ ବାସ କରନ୍ତି। ଦୁର୍ଭାଗ୍ୟର ବିଷୟ ଏହିକି ଯେ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରୁ ନିର୍ବାଚିତ ପୌର ପରିଷଦର କାଉନସିଲରମାନେ ଆମର ଏହି ହାତୀପଥରର ଉନ୍ନତି ପାଇଁ ନିଜର କ୍ଷମତା ନ ଦେଖାଇ ଅନ୍ୟ ନେତାଙ୍କ ପ୍ରରୋଚନାରେ କାମ କରନ୍ତି, ଯଦ୍ୱାରା କି ଆମର ଏହି ଅଞ୍ଚଳରେ କିଛି ପ୍ରଗତି ହେଉନାହିଁ। ନେତାଙ୍କ ଚେଲା ଚାମୁଣ୍ଡାଙ୍କ ସନ୍ତୁଷ୍ଟି ପାଇଁ ଓ ତାଙ୍କରି ବିକାଶ ପାଇଁ ପୌର ପରିଷଦ କାମ କରୁଛି, କିନ୍ତୁ ଆମର ଗରିବ ପିଲାଙ୍କ ପାଠପଢ଼ା ସହିତ ଅଞ୍ଚଳର ବସବାସ କରୁଥିବା ବ୍ୟକ୍ତିଙ୍କ ଉନ୍ନତି ପାଇଁ ଆମର ଆଦିବାସୀ, ହରିଜନ ଓ ଗରିବଙ୍କ ନେତା କୋଣ୍ଡାବାବୁ ଆସି ଆମକୁ ସାହାଯ୍ୟ କରନ୍ତି। କୋଣ୍ଡାବାବୁ ଏହି ଅଞ୍ଚଳର ପିଲାମାନଙ୍କୁ ପାଠପଢ଼ା ପାଇଁ ବହିପତ୍ର ସହିତ ଅନ୍ୟ ସାହାଯ୍ୟ କରନ୍ତି, ଯଦ୍ୱାରା ପିଲାମାନେ ପାଠ ପଢ଼ିବାରେ ସକ୍ଷମ ହୁଅନ୍ତି ଓ ବୃଦ୍ଧ ବୁଢ଼ାବୁଢ଼ୀମାନେ ଭତ୍ତା ଓ ଗରିବ ଶ୍ରେଣୀର ଲୋକ ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୁଅନ୍ତି ବୋଲି ଜନସାଧାରଣ କହୁଛନ୍ତି। ଆସନ୍ତା ମାସ 28 ତାରିଖରେ ହେବାକୁ ଥିବା ଘଣ୍ଟ ପର୍ବକୁ କିଛି ଆର୍ଥିକ ସାହାଯ୍ୟ ପାଇଁ ହାତୀପଥର ଅଞ୍ଚଳର ବହୁ ମହିଳା, ପୁରୁଷ ଜିଲ୍ଲା ବିଜେଡି କର୍ମୀ କାର୍ଯ୍ୟାଳୟଠାରେ କୋଣ୍ଡାବାବୁଙ୍କୁ ମିଶି ଏହି ଘଣ୍ଟ ପର୍ବ ଓ ମନ୍ଦିରର ଉନ୍ନତି ପାଇଁ କିଛି ଅର୍ଥରାଶି ପାଇଁ ନିବେଦନ କରିଥିଲେ। ଲୋକଙ୍କ ନିବେଦନ ଶୁଣି କୋଣ୍ଡାବାବୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ମା ମଝିଘରାଣୀଙ୍କ ଇଚ୍ଛାରେ ସବୁକିଛି ହେଉଛି, ଆମେ କେହି ନୁହେଁ। ଏହି ବର୍ଷ ଘଣ୍ଟ ପର୍ବ ନିଶ୍ଚୟ ମା କରିବେ ବୋଲି କୋଣ୍ଡାବାବୁ କହିଥିଲେ। ଦୀର୍ଘ ବର୍ଷ ଧରି ବହୁ ନାମଜାଦା ନେତା ନିର୍ବାଚନ ସମୟରେ ଆସି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ କରନ୍ତି ନାହିଁ। ମୁଁ ନେତା ନୁହେଁ, ଆଦିବାସୀ, ହରିଜନ ଓ ଗରିବ ଶ୍ରେଣୀ ଲୋକଙ୍କ ସେବାରେ ରହିଛି ବୋଲି କୋଣ୍ଡାବାବୁ କହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ଭାରତ।
ତମେ ଆଜି କ'ଣ ପାଇଁ କୋଣ୍ଡା ବାବୁ ପାଖକୁ ଆସିଥିଲ? କ'ଣ କହିଲେ କୋଣ୍ଡା ବାବୁ, ଟିକେ କହିବେ?
ଆମେ କୋଣ୍ଡା ବାବୁ ପାଖେ ଆମେ ପର୍ବ ଆଣିଛୁ, ଆଣିବୁ ତ ସେଥିପାଇଁ କୋଣ୍ଡା ବାବୁ ପାଖେ ଆସିଥିଲୁ ଆମେ।
କ'ଣ କହିଲେ କୋଣ୍ଡା ବାବୁ?
ଗାଁର ଉନ୍ନତି ଟିକେ ଆଉ ଟିକେ କରିବୁ, ତାପରେ ସେଥିପାଇଁ ବାବୁ ପାଖେ ଆସିଥିଲୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଯୁଗଳେଶ୍ୱର ନାଲା।
ଆଚ୍ଛା, ଆଜି ଆପଣ କ'ଣ ପାଇଁ କୋଣ୍ଡା ବାବୁ ପାଖକୁ ଆସିଥିଲେ, ଟିକେ କହିବେ?
ଆମର ଗାଁରେ ରାଣୀଗୁଡ଼ା ଆମ ଗାଁଟା ଆଜ୍ଞା। ଆମର ଗାଁରେ 28 ତାରିଖରେ ଗୋଟେ ପର୍ବ ଆଣିବା ପାଇଁ ଗୋଟେ ମିଟିଂ କରିକିରି କନଫର୍ମ କରିଛୁ ପର୍ବ ଆଣିବା ପାଇଁ ବୋଲି। ଆଉ ସେଥିରେ ବହୁତ ଗରିବ ଲୋକ ଶ୍ରେଣୀର ପିଲା ଅଛି, ସେଠି ପର୍ବ କରିବା ପାଇଁ ଟିକେ ମାନେ ସକ୍ଷମ ନାହିଁ। ତ କୋଣ୍ଡାବାବୁ ପାଖକୁ ଆସିକିରି କିଛି ସାହାଯ୍ୟ କରିବା ପାଇଁ ଆସିଥିଲେ।
ଆଚ୍ଛା, ଆଇଥିଲେ, କ'ଣ କହିଲେ କୋଣ୍ଡା ବାବୁ ଆପଣଙ୍କୁ?
ହଁ, ମୁଁ କହିବି ଯେତିକି ହେବ ସେତିକି ମୁଁ ଚେଷ୍ଟା କରିବି, ମୁଁ ତୁମକୁ ସାହାଯ୍ୟ କରିବି।
କେତେ ଦିନ ଚାଲିବ ଆଜ୍ଞା ପର୍ବ?
5 ଦିନ ଚାଲିବ ଆଜ୍ଞା।
ଆଉ ପର୍ବରେ କ'ଣ କ'ଣ କରିବେ ଆଜ୍ଞା, ଫଙ୍କସନ୍ ଆପଣ ଟିକେ କହିବେ?
ଫଙ୍କସନ୍ ମାନେ ଏମିତି ପଇସାକୁ ଦେଖିକିରି ଆମେ କରିବୁ। ଆମର ତ କଲେକ୍ସନ୍ କିଛି ହେଇନି, ଆରମ୍ଭ କରୁଛୁ। ଘଣ୍ଟ ଆଣିବୁ, ଘଣ୍ଟ ଆଣିକିରି ଆମେ ଯେତିକି ସାହି ଅଛି ସାହି ସବୁ ବୁଲେଇବୁ। ବୁଲେଇକିରି ଆମେ 5 ଦିନ ଗୋଟେ ଉତ୍ସବ କରିବୁ।